ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ PM କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ।
ଅନେକ ଏଥର ନୂତନ କୃଷକ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଜଡ଼ିତ ଅଛନ୍ତି। ଯଦି କୃଷକମାନେ ପଞ୍ଜୀକୃତ ହୋଇସାରିଛନ୍ତି, ତେବେ ପରବର୍ତ୍ତୀ କିସ୍ତି ପୂର୍ବରୁ ଆବେଦନର ସ୍ଥିତି ଯାଞ୍ଚ କରନ୍ତୁ।
ବର୍ତ୍ତମାନ ସମୟରେ PM କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି।
ଏଥିପାଇଁ ସରକାର ମଧ୍ୟ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି, ଯାହାକି 155261।
ଏବେ ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି 2000 ଟଙ୍କା, ଯେଉଁଥିରେ କି PM କିଷାନ ଯୋଜନାରେ କେବଳ ଏହି ଚାଷୀମାନଙ୍କୁ ମିଳିବ ଯେଉଁମାନଙ୍କର ନାମ ଲିଷ୍ଟରେ ରହିଥିବ।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଆପଣମାନେ ତ ଜାଣିଥିବେ, ବାର୍ଷିକ 6000 ଟଙ୍କା ଅର୍ଥାତ୍ 2000 ଟଙ୍କାରେ ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି ସରକାର।
କିନ୍ତୁ କିଛି ଚାଷୀମାନଙ୍କୁ ରହିଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ 2000 ଟଙ୍କା ମିଳିନାହିଁ।
ତେବେ ଚଳିତ ମାସରେ ମିଳିଯିବ ଚାଷୀଙ୍କୁ କିଷାନ ଯୋଜନାର 12ତମ କିସ୍ତି ଅଧୀନରେ 2000 ଟଙ୍କା।
ତ ସେଇ ଚାଷୀମାନେ କ'ଣ କରିବେ?
ତେବେ ଆସନ୍ତା ଦଶହରା ଅର୍ଥାତ୍ ଅକ୍ଟୋବର 5 ତାରିଖରେ ରହିଛି ଦଶହରା, ଆଉ ଏହି ଉପଲକ୍ଷେ ସରକାର ମଧ୍ୟ ଚାଷୀଙ୍କୁ ଦେବାକୁ ଯାଉଛନ୍ତି ଭେଟି।
ବର୍ତ୍ତମାନ ସମୟରେ ଯେଉଁ ଚାଷୀମାନେ ଚାହୁଁଛନ୍ତି ରବି ଫସଲ ଚାଷ କରିବା ପାଇଁ, ସେମାନେ ଲୋନ୍ ଆଣିପାରିବେ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିମି।
ତେବେ ମିଳିବ କିଷାନ ଯୋଜନା 2000 ଟଙ୍କା ଆସନ୍ତା ଅକ୍ଟୋବର ମାସରେ, ଆସନ୍ତା ଅକ୍ଟୋବର 5 ତାରିଖରେ।
କିଛି ଲୋକ ଅଛନ୍ତି PM କିଷାନ ସମ୍ମାନ ଯୋଜନାରେ କେବେଠୁ ଆରମ୍ଭ ହୋଇଛି ଆଜି ପର୍ଯ୍ୟନ୍ତ ବି ଜାଣିନାହାନ୍ତି।
ତେବେ ଏଥିପାଇଁ ଆପଣମାନଙ୍କୁ eKYC କରିନେବା ଜରୁରୀ ଅଟେ। ଯେଉଁମାନେ eKYC କରାଇ ନେଇଛନ୍ତି, ସେମାନଙ୍କ ଆକାଉଣ୍ଟରେ ଜମା ହୋଇଯିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 2000 ଟଙ୍କା, ଅର୍ଥାତ୍ 12ତମ କିସ୍ତିର ଟଙ୍କା ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ନୂତନ ଏବଂ ପୁରାତନ କୃଷକ ଭାଇଙ୍କ ପାଇଁ ଏକ ଛୋଟ ଅପଡେଟ୍।
ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, କୃଷକ ଭାଇମାନେ, କେନ୍ଦ୍ର ସରକାରର PM କିଷାନ ସମ୍ମାନ ଯୋଜନା 2019 ଠାରୁ ଆରମ୍ଭ ହୋଇସାରିଛି। ଏତିକି ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ଦୁର୍ବଳ ଅଛନ୍ତି, ସେମାନଙ୍କୁ 6000 ଟଙ୍କା ଲେଖାଏଁ ମିଳୁଛି।
ଆଶା କରୁଛି ଆପଣମାନଙ୍କର ଏକ ଷ୍ଟାଟସ୍ ଦେଖି ଆପଣମାନେ ଜାଣିପାରିବେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ।
ଦୁଇଟି କିସ୍ତିରେ ମିଳୁଥିଲା, ବର୍ତ୍ତମାନ ତିନୋଟି କିସ୍ତି କରାଗଲା, ପୁଣି ତାପରେ ଏହାକୁ 12ଟି କିସ୍ତି କରାଯାଇଛି।
ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର, ଜୟ ଜଗନ୍ନାଥ।
ତେବେ ବର୍ତ୍ତମାନ 15ତମ କିସ୍ତିରେ 2000 ଟଙ୍କା ଲେଖା ସବୁ କିଷାନ ଭାଇମାନଙ୍କୁ ଅଲରେଡ଼ି ମିଳିସାରିଲାଣି। ଏବେ 8 କୋଟିରୁ ଅଧିକ କିଷାନ ଆକାଉଣ୍ଟକୁ ପୁଣି 16ତମ କିସ୍ତିରେ ଅପେକ୍ଷା କରିଥିବା ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ ବୋଲିକି ଘୋଷଣା କରାଯାଇଛି। କିନ୍ତୁ ବାର୍ଷିକ ଆୟ ହିସାବରେ କହିବାକୁ ଗଲେ, ଯଦି ଆପଣମାନେ ଏବେ ରବି ଋତୁରେ ଗହମ ଚାଷ କରୁଛନ୍ତି, ତାହେଲେ ଗହମ କୁଇଣ୍ଟାଲ ପ୍ରତି 1225 ଟଙ୍କା କହିବାକୁ ଗଲେ ଏବେ ମିଳିବ। କିନ୍ତୁ କିଲୋ ହିସାବରେ କହିବାକୁ ଗଲେ 125 ଟଙ୍କା ଆପଣମାନେ ଏହାକୁ ବିକ୍ରି କରିପାରିବେ। ସେଥିରେ ଫ୍ରେଶ୍ ବି ରହିଛି, ତା'ର କ୍ୱାଲିଟି ନେଇକି ଆପଣଙ୍କୁ ରେଟ୍ ପାଇବେ। କିନ୍ତୁ PM କିଷାନ ସେବାରେ ଯେଉଁ ଚାଷୀମାନଙ୍କର ନାମ ଅଛି, ତ ସେଇ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ, କାରଣ ଅଲରେଡ଼ି ଘୋଷଣା କରିଦେଇଛନ୍ତି।